ଧୂଆଁ ଧୂଆଁ ଦିଲ୍ଲୀ, ଅଦୃଶ୍ୟ ରାସ୍ତା, ହନ୍ତସନ୍ତ ଜନଜୀବନ। 100 ମିଟର ଆଗକୁ ଦେଖିବା ଅସମ୍ଭବ। ଦକ୍ଷିଣ ପଶ୍ଚିମ ମୌସୁମୀର ବିଦାୟ ସାଙ୍ଗକୁ ରାଜଧାନୀରେ ବଢ଼ିଛି ପ୍ରଦୂଷଣ। ଦିଲ୍ଲୀ ଏନସିଆରରେ ବିଗିଡ଼ିବାରେ ଲାଗିଛି ବାୟୁର ଗୁଣବତ୍ତା। ସୂଚକାଙ୍କ ରହିଛି 256। ପଡ଼ୋଶୀ ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବ ଓ ରାଜସ୍ଥାନରେ ପରାଳି ଜାଳିବା ଦ୍ୱାରା ଗମ୍ଭୀର ହେଉଛି ସ୍ଥିତି।
ପୁଣି ଥରେ ଦିଲ୍ଲୀର ସ୍ଥିତି ବିଗିଡ଼ିବାରେ ଲାଗିଛି। ବର୍ତ୍ତମାନ ଆମେ ଅଛୁ ନୂଆଦିଲ୍ଲୀର ଅକ୍ଷରଧାମ ମନ୍ଦିର ଫ୍ଲାଏଓଭରରେ। ସିଧାସଳଖ ଆପଣଙ୍କୁ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଯେଉଁ ଅକ୍ଷରଧାମ ମନ୍ଦିର ରହିଛି ତା ପଛପଟରେ ଯେଉଁ ବିଲ୍ଡିଂ ଗୁଡ଼ିକ ରହିଛି, କିଭଳି ଧୂଳି ଆସ୍ତରଣ ରହିଛି ତା ଉପରେ ଏବଂ ସମଗ୍ର ଧୂଆଁମୟ ହୋଇସାରିଛି। ସାଧାରଣତଃ ଯେଉଁ ମୁଖ୍ୟ କାରଣ ରହିଛି, ଯେଉଁ ଗାଡ଼ି ଗୁଡ଼ିକର ଯେଉଁ ଧୂଆଁ ରହିଥାଏ ଏବଂ ପରାଲି, ଯେଉଁ ଦିଲ୍ଲୀର ପାଖାପାଖି ଯେଉଁ ରାଜ୍ୟ ଗୁଡ଼ିକ ରହିଛି, ପଞ୍ଜାବ କଥା କୁହନ୍ତୁ, ହରିୟାଣା କଥା କୁହନ୍ତୁ, ସେଥିରୁ ଯେଉଁ ଧୂଆଁ ଆସିଥାଏ ଦିଲ୍ଲୀକୁ, ସେଥିପାଇଁ ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ବଢ଼ିଥାଏ। ଏବଂ ଯେଉଁ ବାୟୁ ରହିଛି ସେଥିରେ, ଦିଲ୍ଲୀର ଯେଉଁ ବାୟୁର ଗୁଣବତ୍ତା ରହିଛି ସେଥିରେ PM 2.5 ଏବଂ PM 10ର ମାତ୍ରା ବଢ଼ିଥାଏ, ଯେଉଁଥିପାଇଁ କି ଯାହା ସ୍ୱାସ୍ଥ୍ୟ ପାଇଁ ହାନିକାରକ।
ପ୍ରଦୂଷଣ ରୋକିବାକୁ ଦୀପାବଳି ପାଳନ ଉପରେ ଲାଗିଛି କଟକଣା। ଦିଲ୍ଲୀରେ ବ୍ୟାନ୍ ହୋଇଛି ବାଣ। ବିଶେଷଜ୍ଞଙ୍କ କହିବା ଅନୁସାରେ ପରାଳି ଜଳିବା ଦ୍ୱାରା ଦିଲ୍ଲୀର ବାୟୁ ପ୍ରଦୂଷଣ ବଢିବାରେ ଲାଗିଛି। ଥଣ୍ଡା ପବନ ଯୋଗୁଁ ପରାଳି ଧୂଆଁ ଉପରକୁ ଯାଇପାରେ ନାହିଁ, ଫଳରେ ଏହା ବିଷାକ୍ତ ହୋଇ ଫେଣ ଅବସ୍ଥାରେ ଭାସି ବୁଲେ। ସେପଟେ ସ୍ମୋକ୍ ଟାୱାର ଦ୍ୱାରା ବାୟୁର ଗୁଣବତ୍ତା କିଛିଟା ଉତ୍ତମ ସ୍ଥିତିରେ ରହିଛି।
पूरे उत्तर भारत में इस समय, वर्ष का ये ऐसा समय होता है जब वायु प्रदूषण की मात्रा बहुत ज्यादा बढ़ जाती है। होता यह है कि इस समय एक एयर डोलड्रम की स्थिति बन जाती है, जब मानसून चला जाता है और पवन का वेग जो है बहुत ही धीमा पड़ जाता है, यानी वायु का आवागमन जो है वो बिल्कुल नगण्य हो जाता है।
ଚଳିତ ମାସ ଆରମ୍ଭରୁ ବାୟୁର ଗୁଣବତ୍ତା ସନ୍ତୋଷଜନକ ସ୍ଥିତିରେ ଥିଲା, କିନ୍ତୁ ବର୍ତ୍ତମାନ ଏହା ବିଗିଡ଼ିବାରେ ଲାଗିଛି। ସ୍ଥିତି ପ୍ରତି ସତର୍କ ଦୃଷ୍ଟି ଦେଇ ସିଏକ୍ୟୁଏମ୍ର ନିର୍ଦ୍ଦେଶ ପାଳନ ଉପରେ ଗୁରୁତ୍ୱ ଦିଆଯାଉଛି। ପ୍ରଦୂଷଣ ରୋକିବା ନେଇ 15 ସୂତ୍ରୀ ଆକ୍ସନ ପ୍ଲାନ୍ର କାର୍ଯ୍ୟକାରିତା ସମ୍ପର୍କରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ।
ଦିଲ୍ଲୀରେ ପ୍ରଦୂଷଣର ମାତ୍ରାକୁ କମ୍ କରିବା ପାଇଁ ଗତ ବର୍ଷ ବିଭିନ୍ନ ସ୍ଥାନରେ ସ୍ମଗ୍ ଟାୱାରର ନିର୍ମାଣ କରାଯାଇଥିଲା। ଏହା ମିନିମମ୍ 5 କିଲୋମିଟର ଏବଂ ମ୍ୟାକ୍ସିମମ୍ 10 କିଲୋମିଟର ପର୍ଯ୍ୟନ୍ତ ଯେଉଁ ବାୟୁ ପ୍ରଦୂଷଣ ମାତ୍ରାକୁ ରୋକି ପାରୁଛି। କାରଣ ଏହାଠାରୁ ଯଦି ଅନ୍ୟ ସ୍ଥାନକୁ ଯାଉଛନ୍ତି, ଅନ୍ୟ ଜାଗା ଯାଉଛନ୍ତି, ଯେଉଁଠାରେ କି ଅତ୍ୟନ୍ତ ଗମ୍ଭୀର ସ୍ଥାନକୁ ବାୟୁର ଗୁଣବତ୍ତା ଚାଲିଯାଇଛି, ଯାହାକି ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ହାନିକାରକ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଲିପିକା, ନନ୍ଦିଘୋଷ ଟିଭି।